ଗଲାକାଲ ସୁବର୍ଣ୍ଣମେରୁ ମହାରାଜ ବାବା ମହାକାଳ ବେଶରେ ସୋନପୁରବାସୀଙ୍କୁ ଦର୍ଶନ ଦେଇଛନ୍। ବାବାଙ୍କର এই ଦୁର୍ଲଭ ଦର୍ଶନ ଲାଗି ସୋନପୁରରେ ଭକ୍ତ ଆର୍ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ସକାଳୁ ହିଁ ବହୁତ ସଂଖ୍ୟାରେ ଭକ୍ତ ମନ୍ଦିରକେ ପହଞ୍ଚି ବାବା ମହାକାଳଙ୍କର ଦର୍ଶନ କରବାର ସାଙ୍ଗେ ସାଙ୍ଗେ ଆଶୀର୍ବାଦ ନେଇଥିଲେ। ଶ୍ରଦ୍ଧାଳୁମାନେ ପରିବାର ସାଙ୍ଗେ ଆସିକରି ବାବାଙ୍କର ଦର୍ଶନ କରି ନିଜକେ ଧନ୍ୟ ମନେ କରିଥିଲେ। ବାବା ମହାକାଳ ବେଶ ଦର୍ଶନକେ ନେଇକରି ସାରା ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥିଲା। ଭକ୍ତମାନେ ବାବା ମହାକାଳଙ୍କର ପାଖେ ପରିବାରର ସୁଖ, ଶାନ୍ତି ଆର୍ ସମୃଦ୍ଧି ଲାଗି ପ୍ରାର୍ଥନା କରିଥିଲେ। ବାବା ମହାକାଳଙ୍କର ଇ ଦର୍ଶନ ସୋନପୁରବାସୀଙ୍କର ଲାଗି ଗୋଟିଏ ଆଧ୍ୟାତ୍ମିକ ଆର୍ ଭକ୍ତିମୟ ଅନୁଭୂତି ପାଲଟିଥିଲା।
ଶ୍ରୀ ଶ୍ରୀ ସୁବର୍ଣ୍ଣଶମ୍ଭୁ ମହାରାଜ କି ଜୟ। ଆଜି ସୁବର୍ଣ୍ଣମେରୁ ମହାରାଜ ବାବା ମହାକାଳ ବେଶରେ ସୋନପୁରବାସୀଙ୍କୁ ଦର୍ଶନ ଦେଇକିରି ବହୁତ ବଢ଼ିଆ ସେ ଲୋକ ଆସୁଛନ୍, ଦର୍ଶନ କରୁଛନ୍। ସମସ୍ତେ ସକୁଟୁମ୍ବେ ଆସିକିରି ମାନେ ସୁବର୍ଣ୍ଣଶମ୍ଭୁ ମହାରାଜକୁ ଦର୍ଶନ କରମୁ, ଆମର ସପରିବାର ମଙ୍ଗଳ କାମନା କରମୁ, ଆମର ସପରିବାର କେନ୍ତାକିରି ସୁଖ ଶାନ୍ତିରେ ଭରିକିରି ରହିବା ବୋଲି ସମସ୍ତଙ୍କର ଆଶା ବିଶ୍ୱାସ ରଖିକିରି ଆସୁଛନ୍। ବାବାଙ୍କର ଯେନ୍ ମହାକାଳ ଭେଷ ଆଜି କରାହେଇଛି, ସେଥିଲାଗି ଦର୍ଶନ କରବାର୍ ଲାଗି ବହୁତ ଭିଡ଼ ହଉଛନ୍। ଆର୍ ଏଛେନକା ସନ୍ଧ୍ୟା ଆଳତି ସରିଲା ଆଉ ବାବାଙ୍କୁ ଦର୍ଶନ କରିକିରି ପ୍ରସାଦ ସେବନ କରିକିରି ଭକ୍ତମାନେ ଯାଉଛନ୍।
Bureau report, Bigul TV.
Sambalpuri news.